ହେ ଜଗତର ନାଥ ଜଗନ୍ନାଥ, ଏ କି ତମ ବିଚିତ୍ର ଲୀଳା ପ୍ରଭୁ, ଏ କି ତମ ବିଚିତ୍ର ଲୀଳା। ମୁଁ ହେଲି ରାଜା ଘର ଚାକର, ମୋ ଉପରେ ଏତେ କୋପ ଦୃଷ୍ଟି କରୁଛ କାହିଁକି କୁହ ଠାକୁରେ? ମୋ ସ୍ତ୍ରୀ ମୋତେ ଛାଡ଼ି ଆର ପାରକୁ ଚାଲିଗଲେ, ହେଲେ ମୋର ଗୋଟାଏ ଝିଅ ଅଛି। ମୋ ଝିଅ ଏପର୍ଯ୍ୟନ୍ତ କିଛି ଭଲ ମନ୍ଦ ଜାଣିନି। ହେ ଜଗତର ନାଥ ଜଗନ୍ନାଥ, ତମର ସେଇ ଚକା ଚକା ଆଖିରେ ସଂସାରକୁ ଦେଖୁଛ, ହେଲେ ମୋ ବେଲାକୁ କଣ ଦେଖିପାରୁନ ଠାକୁରେ? ଏ ସ୍ୱାମୀ ସ୍ତ୍ରୀ, ତମେ ଉପରେ ଥାଇ ଦେଖିପାରୁଛ, ଆଜି ତମର ସ୍ୱାମୀ ରାଜାଙ୍କ ଘରେ ଚାକର ସାଜିଛି। ହେ କାଳିଆ, ଆଉ କେତେ ଦିନ ଦୁଃଖ ଦବ?
ପାପ ଜାଣିନି କି ପୁଣ୍ୟ ଜାଣିନି, ଧୁଆ ଖାଲି ଧୁଆ ଇଲିଆ ଲିଭୁନି। ପାପ ଜାଣିନି କି ପୁଣ୍ୟ ଜାଣିନି, ଧୁଆ ଖାଲି ଧୁଆ ଇଲିଆ ଲିଭୁନି। ପାପ ଜାଣିନି କି ପୁଣ୍ୟ ଜାଣିନି, ଧୁଆ ଖାଲି ଧୁଆ ଇଲିଆ ଲିଭୁନି। ସରୁ ନାହିଁ ଲୁହ ଯନ୍ତ୍ରଣାର ସୁଅ, ଘନ ଧାରରେ ଦିଶୁ ନାହିଁ ମୁଁ, ମଶାଣି ଲାଗୁଛି ଦୁନିଆ। କେତେ ଦୁଃଖ ଦବୁ ତେରେ କାଳିଆ, କେତେ ଦୁଃଖ ଦବୁ ତେରେ କାଳିଆ, କେତେ ଦୁଃଖ ଦବୁ ତୁ ତେରେ କାଳିଆ, କେତେ ଦୁଃଖ ଦବୁ ତୁ ତେରେ କାଳିଆ, କେତେ ଦୁଃଖ ଦବୁ ତେରେ କାଳିଆ, କେତେ ଦୁଃଖ ଦବୁ ତେରେ କାଳିଆ, କେତେ ଦୁଃଖ ଦବୁ ତୁ ତେରେ କାଳିଆ, କେତେ ଦୁଃଖ ଦବୁ ତୁ ତେରେ କାଳିଆ।
ଆରେ ସାଙ୍ଗ, ବସିଥା ବସିଥା ବସିଥା। ଆଉ ଏମିତି ଗିନି ହରେ କୃଷ୍ଣ ହରେ ରାମ ଧିନା ଧିନି ଧା ଧିନା ଧିନି ଧା କରୁଛୁ। ଆରେ ସାଙ୍ଗ, ଉଠିଯା ରେ ସାଙ୍ଗ, ଉଠିଯା। ଆଉ କେତେ ଦିନ ଲୁହରୁ ପାଣି ଝରାଉଥିବ? ତୋର ସବୁ ଦୁଃଖ କଷ୍ଟ ଦୂର ହୋଇଯିବ ରେ ସାଙ୍ଗ।
କିଏ ତମେ କିଏ?
ଆରେ ସାଙ୍ଗ, ତୁ କଣ ମତେ ଚିହ୍ନିନୁ? ଆରେ ସାଙ୍ଗ, ଦିନେ ତୁ ମୁଁ ଛୋଟ ଛୋଟ ବେଲେ ନଙ୍ଗଲା ହେଇକି ଡିଆଁ ମାରିଥିଲୁ ନା ସେ ପୋଖରୀ କୂଳରେ? ତୁ ସେ କଥା କଣ ଭୁଲିଗଲୁ? ଆରେ ସାଙ୍ଗ, ଆରେ ସାଙ୍ଗ, ଦିନେ ନଈ କୂଳରେ ଜୁକୁ ବାଡୁ ଖେଳିଥିଲୁ ନା, ତୁ ସେ କଥା କଣ ମଧ୍ୟ ଭୁଲିଗଲୁ?
ଆରେ ବୁଦ୍ଧିବନ୍ତ, ଆମେ ସେ ପିଲା ଦିନରେ ପୋଖରୀରେ ମାଛ ଧରିଛେ। ଏ ବୁଦ୍ଧିବନ୍ତ, ସେଇ କଥା ମୋର ମନେ ଅଛି ସାଙ୍ଗ।
ହଁ ସାଙ୍ଗ, ମନେ ଅଛି ନା ରେ ବାବା?
ହଁ ସାଙ୍ଗ।
ଆରେ ସାଙ୍ଗ, ଅନେକ ଦିନ ହେଲା ଆମେ ଦୁହି ଦୁହିଁଙ୍କୁ କେବେ ମିଳିନି। ଆଜିକା ଆଜି ଦୁହେଁ ଟିକେ ଲାଲ ଗେଲରେ ପୁରାପୁରି ହାଇଲାଇଟ କରିଦେବା ଆଉ।
ହଁ ସାଙ୍ଗ। ହଁ ସାଙ୍ଗ, ତାହେଲେ ଆସ।
ଆରେ ସାଙ୍ଗ।
ସାଙ୍ଗ।
ମୁଁ ତ ସେ କଥା, ଦୁଃଖ କଥା ମୁଁ ଜମା ସହିପାରିବି, ହେଲେ ତ ଦୁଃଖ ଆଉ କେବେ ଜମା ଦେଖିପାରିବିନି ରେ ସାଙ୍ଗ।
କଣ କରିବି ସାଙ୍ଗ, ଭାଗ୍ୟର ଲିଖନ କେ କରିବାନ। ମୋ ଭାଗ୍ୟରେ ଯାହା ଲେଖା ଅଛି ତାହା ହିଁ ଭୋଗୁଛି ସାଙ୍ଗ, ତାହା ହିଁ ଭୋଗୁଛି।
ଆରେ ସାଙ୍ଗ, ତୁ ସେ ଜଗତର ନାଥ ଜଗନ୍ନାଥକୁ କେବେ ହେଲେ ଦୋଷ ଦେନା। ସେ ଭାଗ୍ୟ ଲିଖନକୁ ତୁ କେବେ ହେଲେ ଦୋଷ ନା ଦେନା। ଏ ସାଙ୍ଗ।
ସାଙ୍ଗ।
ମୁଁ ସେଇଟା କଣ ତୋ ଦୁଃଖ ଜାଣିପାରୁନି ସାଙ୍ଗ?
ଏ ସାଙ୍ଗ, ତମେ କଣ କହିବାକୁ ଚାହୁଁଛ?
ଆରେ ସାଙ୍ଗ।
ସାଙ୍ଗ।
ମୋ କହିବାର କଥା, ମୁଁ ଯାହା କହିବି ତୁ ନିଶ୍ଚୟ ସେୟା କରିବୁ ନା?
ହଁ ସାଙ୍ଗ, ଯଦି ଭଲ କଥା ହେଇଥିବ ତାହେଲେ ନିଶ୍ଚୟ ମାନିବି।
ମୁଁ ପରା ତୋର ସେ ପିଲାଦିନର ସାଙ୍ଗ, ମୁଁ ତୋତେ କେବେ ହେଲେ ଅମଙ୍ଗଳ କଥା କହିବାକୁ କହିବି?
ତାହେଲେ କୁହ ସାଙ୍ଗ, ତାହେଲେ କୁହ।
ଆରେ ସାଙ୍ଗ।
ସାଙ୍ଗ।
ତାହେଲେ ମୁଁ ବିଶ୍ୱାସ କରିବି ନାହିଁ, ମୋ ହାତରେ ହାତ ଦେଇ କଥା ଦିଅ।
ହଁ ସାଙ୍ଗ, ମୁଁ ତମ ହାତରେ ହାତ ଦେଇ କଥା ରଖିବି।
ତାହେଲେ ସାଙ୍ଗ।
ସାଙ୍ଗ।
ମୋ କହିବା କଥା ଶୁଣିଯାଅ।
ତାହେଲେ କୁହ ସାଙ୍ଗ।
ଶୁଣ ଶୁଣ ସାଙ୍ଗ, ମୋର କହିବାର ଗିର, ଯାହା କହୁଅଛି ଆଜି ମୁଁ ତୁମ ଆଗର। ମୋ କହିବା କଥା ତୁମେ କର୍ଣ୍ଣରେ ଶୁଣିବ, ଅନର୍ଥ କହିଲେ ବାର୍ତ୍ତା ଦଶା ଭୋଗୁଥିବ। ହେ ଶୁଣ, ହେ ଶୁଣ, ହେ ଶୁଣ, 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 ଶୁଣ ସାଙ୍ଗ ମୋର, ଯାହା କହୁଅଛି ଆଜି ଦୁର୍ଗେଶ୍ୱର ଗିର। ହେ ଶୁଣ। ସାଙ୍ଗ।
ସାଙ୍ଗ।
ଏ ରାଜ୍ୟର ରାଜା ହେ ରାଣୀ ଦୁହେ ଯେ ମଙ୍ଗଳ, ଏ ରାଜ୍ୟର ରାଜା ରାଣୀ ବନ୍ଧ୍ୟା ଯେ ଅଟଇ, ବନ୍ଧ୍ୟା ଲୋକ ମୁଖ ଦେଖିଲେ ଅଶୁଭ ହୁଅଇ। ରାତି ପାହୁ ପାହୁ ନାହିଁ ତାଙ୍କ ମୁଖ ଦେଖୁଅଛ, ଯେଣେ ଗଲେ ତେଣେ ତୁମ ହୁଏ ଅଶୁଭ। ହେ ଶୁଣ, ହେ ଶୁଣ, ହେ ଶୁଣ, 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 ଶୁଣ ସାଙ୍ଗ ମୋର, ଯାହା କହୁଅଛି ଆଜି ଦୁର୍ଗେଶ୍ୱର ଗିର।
ହେ ସାଙ୍ଗ, ତମେ କଣ କହିଯାଉଛ? ସେଇ ରାଜା ହଉଛନ୍ତି ମୋ ପାଇଁ ଭଗବାନ, ସେଇ ରାଜା ହଉଛନ୍ତି ମୋ ପାଇଁ ଅନ୍ନଦାତା।
ଆରେ ସାଙ୍ଗ।
ସାଙ୍ଗ।
ତୁ ଯଦି ସେ ରାଜାକୁ ସବୁଦିନ ଭଗବାନ ଜପୁଥିବୁ,
ହଁ, ରାଜା ହଉଛନ୍ତି ମୋ ପାଇଁ ଭଗବାନ।
ତାହେଲେ କେବେ ବି ତୋର ଦୁଃଖ କଷ୍ଟ ପାର ହେବନି ରେ ସାଙ୍ଗ।
ମାନେ?
ମାନଟା, ଏ ରାଜ୍ୟର ରାଜା ରାଣୀ ହେଲେ ଦୁହେଁ ବନ୍ଧ୍ୟା ନା?
ହଁ, ଏଇଟା ତ ଠିକ କଥା।
ତାଙ୍କ ମୁଖ ସକାଳୁ ନ ହଉ ସବୁଦିନ ଦେଖୁଛୁ।
ହଁ ସାଙ୍ଗ।
ସେଥିପାଇଁ ତୋତେ ଯେତେ ଧନ ଜନ କମାଇଲେ ବି ତୋ ହାତରେ ଧରା ଦେଉନାହିଁ।
ଠିକ କଥା ସାଙ୍ଗ। ଏ ସାଙ୍ଗ।
ହଁ ସାଙ୍ଗ।
ତାହେଲେ ମୁଁ କଣ କରିବି ସାଙ୍ଗ?
ଆରେ ସାଙ୍ଗ।
ସାଙ୍ଗ।
ତୁ ତ ମତେ କଥା ଦେଇ ସାରିଛୁ।
ହଁ ସାଙ୍ଗ।
ତାହେଲେ ତୁ ଭୋରୁ ଭୋରୁ 3:30 4ଟାରେ ପଳେଇବୁ, ରାଜାଙ୍କର କାମ କରିଦେବୁ ଆଉ ଭୋରୁ ଭୋରୁ ପଳେଇ ଆସିବୁ।
ହଁ ସାଙ୍ଗ।
ତାଙ୍କ ମୁଖ କେବେ ଦେଖିବନି, ତାହେଲେ ତୋର ନିଶ୍ଚୟ ଉପରକୁ ଯିବୁ ରେ ସାଙ୍ଗ। ସାଙ୍ଗ।
ସାଙ୍ଗ।
ତୁ ଯାହା କହୁଛୁ ଠିକ କଥାରେ ସାଙ୍ଗ। ମୁଁ ଏଥର ଯାଉଛି।
ଏ ସାଙ୍ଗ, ଏ ସାଙ୍ଗ, ଏ ସାଙ୍ଗ, ମୋ ସାଙ୍ଗ ଠିକ କଥା କହିଗଲେ। ମୁଁ ମଧ୍ୟ ଜାଣେ, ବନ୍ଧିଆ ଲୋକ ମୁଖ ଦେଖିଲେ ଅଶୁଭ ହୁଏ, ଅମଙ୍ଗଳ ହୁଏ। ହେଲେ ମୁଁ କଣ କରିବି? ରାଜା ଘରକୁ ଯଦି କାମ ନ କରିଯିବି, ତାହେଲେ ମୁଁ ଖାଇବି କଣ? ମୋ ଝିଅକୁ ପାଲିବି କେମିତି? ନା ନା, ଗୋଟାଏ କାମ କରିବି। ରାଜା ରାଣୀ ବ୍ରହ୍ମ ମୁହୂର୍ତ୍ତରେ ଉଠନ୍ତି, ତା ପୂର୍ବରୁ ମୁଁ ଯାଇ କାମଟା ସାରିଦେବି। ଓହୋ, ଏଇଟା ହିଁ ଠିକ ହବ, ଏଇଟା ହିଁ ଠିକ ହବ।